ଭାରତର ସମସ୍ତ ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା କେତେ? ନେହେରୁଙ୍କ ଠାରୁ ମୋଦି 1947ରୁ 2023 ମସିହା, ଜାଣନ୍ତୁ ଫୁଲ୍ ଡିଟେଲ୍ସ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପଣ୍ଡିତ ଜବାହରଲାଲ ନେହେରୁ, ସେ ୟୁକେରେ ହାରୋରୁ ଶିକ୍ଷା ଲାଭ କରିବା ସହିତ ଟ୍ରିନିଟି କଲେଜରୁ ପ୍ରାକୃତିକ ବିଜ୍ଞାନରେ ଡିଗ୍ରୀ ହାସଲ କରିଥିଲେ। ଲାଲ ବାହାଦୁର ଶାସ୍ତ୍ରୀ, ସେ କାଶୀ ବିଦ୍ୟାପୀଠରୁ ସଂସ୍କୃତରେ ବ୍ୟାଚେଲର ଡିଗ୍ରୀ ହାସଲ କରିଥିଲେ। ଇନ୍ଦିରା ଗାନ୍ଧୀ, ସେ ବିଶ୍ୱ ଭାରତୀରେ ଶିକ୍ଷା ଲାଭ କରିବା ସହିତ ସୋମର୍ଭିଲେ କଲେଜରେ ଇତିହାସ ଅଧ୍ୟୟନ କରିଥିଲେ। ମୋରାରଜୀ ଦେଶାଇ, ସେ ବମ୍ବେ ୟୁନିଭର୍ସିଟିରେ ଶିକ୍ଷା ଲାଭ କରିବା ସହିତ ସେ ସମୟର ବମ୍ବେ ପ୍ରୋଭିନ୍ସର ୱିଲିସନ୍ ସିଭିଲ ସର୍ଭିସରୁ ଗ୍ରାଜୁଏଟ୍ ଲାଭ କରିଥିଲେ। ଚରଣ ସିଂ, ସେ ଆଗ୍ରା କଲେଜରୁ ବିଏସସି ଏବଂ ଇତିହାସରେ ଏମ୍ଏ କରିବା ସହିତ ଆଇନ ଟ୍ରେନିଂ ନେଇଥିଲେ। ରାଜୀବ ଗାନ୍ଧୀ, ସେ ୟୁକେରେ କେମ୍ବ୍ରିଜ ୟୁନିଭର୍ସିଟିରୁ ଇଞ୍ଜିନିୟରିଂ ଶିକ୍ଷା ସମାପ୍ତ କରିଥିଲେ। ବିଶ୍ୱନାଥ ପ୍ରତାପ ସିଂ, ସେ ଆଲାହାବାଦ ୟୁନିଭର୍ସିଟିରୁ ଲ ଡିଗ୍ରୀ ହାସଲ କରିବା ସହିତ ଫିଜିକ୍ସରେ ବିଏସସି ଡିଗ୍ରୀ ହାସଲ କରିଥିଲେ। ଚନ୍ଦ୍ରଶେଖର, ସେ ଆଲାହାବାଦ ୟୁନିଭର୍ସିଟିରୁ ରାଜନୀତି ବିଜ୍ଞାନରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ପିଭି ନରସିଂହ ରାଓ, ସେ ବମ୍ବେ ୟୁନିଭର୍ସିଟିରୁ ଆଇନ ଏବଂ ଓସମାନିଆ ୟୁନିଭର୍ସିଟିରୁ ବିଏ ଶିକ୍ଷା ଲାଭ କରିଥିଲେ। ଅଟଳ ବିହାରୀ ବାଜପେୟୀ, ସେ କାନପୁରରେ ଡିଏଲଭି କଲେଜରୁ ରାଜନୀତି ବିଜ୍ଞାନରେ ଏମ୍ଏ କରିଥିଲେ। ଏଚ୍ ଡି ଦେବେଗୌଡ଼ା, ସେ ହାସନ ପଲିଟେକ୍ନିକରୁ ସିଭିଲ ଇଞ୍ଜିନିୟରିଂ ଡିପ୍ଲୋମା ପାସ୍ କରିଥିଲେ। ଇନ୍ଦ୍ର କୁମାର ଗୁଜରାଲ, ସେ ପିଏଚଡି ଏବଂ ଓ ଡିଲିଟି ସମାପ୍ତ କରିବା ସହିତ ବି କମ୍ ଏବଂ ଏମ୍ଏ କରିଥିଲେ। ମନମୋହନ ସିଂ, ସେ ଅକ୍ସଫୋର୍ଡରୁ ଡି ଫିଲ୍ ଏବଂ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ପ୍ରଥମ ଶ୍ରେଣୀରେ ଏମ୍ଏ ପାସ୍ କରିଥିଲେ। ନରେନ୍ଦ୍ର ମୋଦି, ସେ ଦିଲ୍ଲୀ ୟୁନିଭର୍ସିଟିରୁ ରାଜନୀତି ବିଜ୍ଞାନରେ ବ୍ୟାଚେଲର ଡିଗ୍ରୀ ହାସଲ କରିଥିଲେ।